Hello everyone, this is Naveen. ତ ଆଜି ଆମେ କଭର କରିବା ଭାର୍ବର ଫର୍ମର ୟୁଜ୍ ବିଷୟରେ। ତ ଆଜି ଆପଣମାନେ ଜାଣିବେ ଭାର୍ବ ଫର୍ମର ୟୁଜ୍ ବିଷୟରେ। ତ ଇଂଲିଶରେ ଯେତେ ବି ଭାର୍ବର ଫର୍ମ ଅଛି, ଯେଉଁଟାକି V1, V2, V3, V4 ବା V5, ତ ଏହାର ଯେତେ ବି ୟୁଜ୍ ଅଛି, ଆପଣମାନେ ଆଜି ଏହି ଭିଡ଼ିଓରେ ଶିଖିବେ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଆପଣମାନେ ଯଦି ଆମ 90 ଡେଜ୍ ସ୍ପୋକେନ୍ ଇଂଲିଶ ସିରିଜ୍ର ପ୍ଲେଲିଷ୍ଟକୁ ଯଦି ଏପର୍ଯ୍ୟନ୍ତ ସେଭ୍ କରିନାହାନ୍ତି, ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି କିମ୍ବା ଆପଣମାନେ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ସେଭ୍ କରିନେବେ। Because ମୁଁ ସେ ସିରିଜ୍ରେ, 90 ଡେଜ୍ ସ୍ପୋକେନ୍ ଇଂଲିଶ ସିରିଜ୍ରେ ମୁଁ ଇଂଲିଶ ଗ୍ରାମାର ଯେତେ ବି ଅଛି, ମୁଁ ସେ ଭିଡ଼ିଓରେ କଭର୍ କରିଛି। ଓକେ, ତ ଚାଲନ୍ତୁ ବିଳମ୍ବ ନ କରିକି ଆରମ୍ଭ କରିବା ଆଜିର ଅଧ୍ୟାୟ। ତ ଆଜି ଆମେ ଜାଣିବା ଭାର୍ବ ଫର୍ମର ୟୁଜ୍ ବିଷୟରେ। ତ ଦେଖନ୍ତୁ, ଭାର୍ବର ଫାର୍ଷ୍ଟ ଫର୍ମର ୟୁଜ୍ ଆମେ କେତେବେଳେ କରିବା? ତ ଦେଖନ୍ତୁ, ଭାର୍ବର ଫାର୍ଷ୍ଟ ଫର୍ମ, ଯାହାକୁ ଆମେ V1 କହିଥାଉ, ତ ଏହାର ୟୁଜ୍ ଆମେ ମଡେଲ ଭାର୍ବର ସହିତ କରିବା, ପ୍ରେଜେଣ୍ଟ ଇନଡିଫିନାଇଟ୍ର ସହିତ କରିବା, ଫ୍ୟୁଚର ଇନଡିଫିନାଇଟ୍ ସହିତ ୟୁଜ୍ କରିବା। ତ ଦେଖନ୍ତୁ, ମଡେଲ ଭାର୍ବ ସହିତ ୟୁଜ୍ କରିବା। ତ ମଡେଲ ଭାର୍ବ ବୋଲେ କ'ଣ? ତ ଗାଇସ୍ ଦେଖନ୍ତୁ, ମଡେଲ ଭାର୍ବ ବହୁତ ଗୁଡ଼ାକ ଅଛି। ତ ଆପଣମାନେ କେବଳ ମଡେଲ ଭାର୍ବ ଉପରେ ଜାଣି ନିଅନ୍ତୁ। ମୁଁ ନେକ୍ସଟ ଟପିକ୍ ମାନଙ୍କରେ ମଡେଲ ଭାର୍ବର ବିଷୟରେ ୱିଥ୍ ଏକ୍ଜାମ୍ପଲ୍ ଏବଂ କନସେପ୍ଟ ସହିତ ମୁଁ ସେ ଭିଡ଼ିଓରେ କଭର କରିବି। କେବଳ ଆପଣମାନେ ମଡେଲ ଭାର୍ବ ଭାବରେ ଜାଣି ନିଅନ୍ତୁ। ଓକେ, ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଇନଡିଫିନାଇଟ୍ ସହିତ ୟୁଜ୍ ହେବ, ତାପରେ ଫ୍ୟୁଚର ଇନଡିଫିନାଇଟ୍ ସହିତ ୟୁଜ୍ ହେଇଥାଏ ଭାର୍ବର ଫାର୍ଷ୍ଟ ଫର୍ମ। ଓକେ, ତାପରେ ଦେଖନ୍ତୁ, ଭାର୍ବର ସେକେଣ୍ଡ ଫର୍ମ, ଯାହାକୁ ଆମେ V2 କହିଥାଉ, ତ ଏହାର ୟୁଜ୍ ଆମେ କେତେବେଳେ କରିବା? ତ ଏହାର ୟୁଜ୍ ଆମେ ପାଷ୍ଟ ଇନଡିଫିନାଇଟ୍ ସହିତ କରିବା। ତ V2 ବା ଭାର୍ବ ସେକେଣ୍ଡ ଫର୍ମର ୟୁଜ୍ ଆମେ ପାଷ୍ଟ ଇନଡିଫିନାଇଟ୍ ସହିତ କେବଳ କରିଥାଉ। ତାପରେ ଦେଖନ୍ତୁ, ଭାର୍ବର ଥାର୍ଡ଼ ଫର୍ମର ୟୁଜ୍ ଆମେ କେତେବେଳେ କରିବା? ତ ଭାର୍ବର ଥାର୍ଡ଼ ଫର୍ମର ୟୁଜ୍ ଆମେ ମଡେଲ ପ୍ଲସ୍ have. ତ ମଡେଲ ଭାର୍ବକୁ ତ ସର୍ବପ୍ରଥମେ ୟୁଜ୍ କରିବେ, ତାପରେ ହ୍ୟାଭ୍କୁ ଯୋଡ଼ିବେ। ତ ସେ ସମୟରେ ଆପଣମାନେ ଭାର୍ବର ଥାର୍ଡ଼ ଫର୍ମକୁ ୟୁଜ୍ କରିବେ କିମ୍ବା ପରଫେକ୍ଟ ଟେନ୍ସରେ ଯେତେ ବି ପରଫେକ୍ଟ ଟେନ୍ସ ଅଛି, ଯେଉଁଟାକି ଦେଖନ୍ତୁ, present perfect tense, past perfect tense, future perfect tense, ଯେତେ ବି ପରଫେକ୍ଟ ଟେନ୍ସ ଅଛି, ତା ସହିତ ଆମେ ଭାର୍ବର ଥାର୍ଡ଼ ଫର୍ମକୁ ୟୁଜ୍ କରିବା। ତାପରେ ଭାର୍ବର ଫୋର୍ଥ ଫର୍ମ ବା V4କୁ କେତେବେଳେ ୟୁଜ୍ କରିବା? ତ V4କୁ ଆମେ modal plus be ସହିତ ଆମେ ୟୁଜ୍ କରିବା, ମଡେଲ ଭାର୍ବ ପ୍ଲସ୍ ବି ସହିତ ୟୁଜ୍ କରିବା। ତାପରେ କଣ୍ଟିନ୍ୟୁଅସ୍ ଟେନ୍ସ, ଯେତେ ବି କଣ୍ଟିନ୍ୟୁଅସ୍ ଟେନ୍ସ ଅଛି, ପାଷ୍ଟ, ପ୍ରେଜେଣ୍ଟ ଏବଂ ଫ୍ୟୁଚର। ତାପରେ ପରଫେକ୍ଟ କଣ୍ଟିନ୍ୟୁଅସ୍, ଯେତେ ବି ପରଫେକ୍ଟ କଣ୍ଟିନ୍ୟୁଅସ୍, ଯେଉଁଟାକି ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ଏହା ସହିତ ଆମେ ୟୁଜ୍ କରିବା। ତାପରେ ଭାର୍ବର ଫିଫ୍ଥ ଫର୍ମ, ଯାହାକୁ ଆମେ V5 କହିଥାଉ, ଯେଉଁଟାକି ଲାଷ୍ଟରେ ଏସ୍ ଲାଗିଥାଏ, ତ ତାହାର ୟୁଜ୍ ଆମେ କେତେବେଳେ କରିବା? ତାହାର ୟୁଜ୍ ଆମେ ପ୍ରେଜେଣ୍ଟ ଇନଡିଫିନାଇଟ୍ ସହିତ କରିବା, ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସର ସହିତ ୟୁଜ୍ କରିବା, ଯେଉଁଟାକି ଆମେ ହି, ସି ସହିତ ଆମେ କରିଥାଉ। ଓକେ, ତ ଏଭ୍ରିୱାନ୍, ଆମେ ଏବେ ଜାଣିବା ଏହି ଟେବୁଲର ସାହାଯ୍ୟରେ ଯେ ଆମେ ଏହି ଭାର୍ବର ଫର୍ମକୁ ଆମେ କେଉଁ ଜାଗାରେ ୟୁଜ୍ କରିବା, କେଉଁ ଟେନ୍ସରେ ୟୁଜ୍ କରିବା, ୱିଥ୍ ଏକ୍ଜାମ୍ପଲ୍ ଏବଂ କନସେପ୍ଟ ସହିତ ଜାଣିବା ଆସନ୍ତୁ। ତ ଦେଖନ୍ତୁ ଏ ଟେବୁଲକୁ। ଏ ହେଉଛି ଭାର୍ବର ଫର୍ଷ୍ଟ ଫର୍ମ, ଯାହାକୁ ଆମେ ମେନ୍ ଭାର୍ବ ମଧ୍ୟ କହିଥାଉ କିମ୍ବା ଭାର୍ବର ବେସ୍ ଫର୍ମ ମଧ୍ୟ କହିଥାଉ। ଓକେ, ଏହାର ୟୁଜ୍ ଆମେ ପ୍ରେଜେଣ୍ଟ ଟେନ୍ସରେ କରିଥାଉ। ତାପରେ ଦେଖନ୍ତୁ, V2 ବା ଭାର୍ବର ସେକେଣ୍ଡ ଫର୍ମ, ଏହାର ୟୁଜ୍ ଆମେ ପାଷ୍ଟ ଟେନ୍ସରେ କରିଥାଉ। ଭାର୍ବର ଥାର୍ଡ଼ ଫର୍ମ, ଏହାର ୟୁଜ୍ ଆମେ ପରଫେକ୍ଟ ଟେନ୍ସ, ଯେତେ ବି ପରଫେକ୍ଟ ଅଛି, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଯେତେ ବି ପରଫେକ୍ଟ ଟେନ୍ସ ଅଛି, ତା ସହିତ ଆମେ ୟୁଜ୍ କରିଥାଉ। ତାପରେ ଭାର୍ବର ଫୋର୍ଥ ଫର୍ମ କଣ୍ଟିନ୍ୟୁଅସ୍ ଟେନ୍ସରେ କରିଥାଉ, ଯେଉଁଟାକି ଆମେ present continuous, past continuous, future continuous। ତାପରେ ଭାର୍ବର ଫିଫ୍ଥ ଫର୍ମ ବା V5, ଏହାର ୟୁଜ୍ ଆମେ ପ୍ରେଜେଣ୍ଟ ଟେନ୍ସ ସହିତ କରିଥାଉ। ଓକେ, ପ୍ରେଜେଣ୍ଟ ଇନଡିଫିନାଇଟ୍ ଟେନ୍ସ ସହିତ ଆମେ କରିଥାଉ। ଓକେ, ତ ଆସନ୍ତୁ କିଛି ଦେଖିବା ଏକ୍ଜାମ୍ପଲ୍। ଦେଖନ୍ତୁ, ଏଠାରେ ଗୋ, ଏହାର ଅର୍ଥ ହେଉଛି ଯିବା। ତ ଏହାର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ତାପରେ ଗନ୍, ତାପରେ ଗୋଇଂ, ତାପରେ ଗୋସ୍। ଓକେ, ତାପରେ ନେକ୍ସଟ ହେଉଛି ଡୁ, ଏହାର ଅର୍ଥ ହେଉଛି କରିବା। ତ ଏହାର ସେକେଣ୍ଡ ଫର୍ମ ହେଉଛି did, ତାପରେ ହେଉଛି ଥାର୍ଡ଼ ଫର୍ମ ହେଉଛି ଡନ୍, ତାପରେ ଫୋର୍ଥ ଫର୍ମ ହେଉଛି ଡୁଇଂ, ତାପରେ ଫିଫ୍ଥ ଫର୍ମ ହେଉଛି ଡସ୍। ଓକେ, ନେକ୍ସଟ ହେଉଛି ଇଟ୍, ଏହାର ଫର୍ଷ୍ଟ ଫର୍ମ ହେଉଛି ଇଟ୍, ତାପରେ ସେକେଣ୍ଡ ଫର୍ମ ହେଉଛି ଏଟ୍, ତାପରେ ଥାର୍ଡ଼ ଫର୍ମ ହେଉଛି ଇଟେନ୍, ତାପରେ ଫୋର୍ଥ ଫର୍ମ ହେଉଛି ING add କରିକି ଇଟିଂ, ତାପରେ ଏଟ୍ସ। ଓକେ, ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ଭାର୍ବର ଫର୍ମ। ତ ଆସନ୍ତୁ ଏହି ଏକ୍ଜାମ୍ପଲ୍ ମାଧ୍ୟମରେ ବା ଏହି ଉଦାହରଣ ମାଧ୍ୟମରେ ମୁଁ ଆପଣଙ୍କୁ ଶିଖାଇବି ଯେ ଏହି ୱାର୍ଡ଼ ଗୁଡ଼ାକୁ କିପରି ଆମେ ୟୁଜ୍ କରିବା ଟେନ୍ସରେ, କେଉଁ ଜାଗାରେ କେଉଁ ଫର୍ମକୁ ୟୁଜ୍ କରିକି କେଉଁ ସେନ୍ସରେ ତିଆରି ହୋଇଥାଏ। ଆସନ୍ତୁ ଜାଣିବା ଆସନ୍ତୁ। ତ ଏଟା ଦେଖନ୍ତୁ ଏକ୍ଜାମ୍ପଲ୍। ତ ଏଟା ଦେଖନ୍ତୁ, ଭାର୍ବର ଫର୍ଷ୍ଟ ଫର୍ମ, ଯାହାକୁ ଆମେ ମେନ୍ ଭାର୍ବ କହିଥାଉ କିମ୍ବା ଭାର୍ବର ବେସ୍ ଫର୍ମ ମଧ୍ୟ କହିଥାଉ। ତ ଇଟ୍, ଏହାର ଅର୍ଥ ହେଉଛି ଖାଇବା। ତାପରେ ଏଟ୍, ଇଟେନ୍, ଇଟିଂ, ଏଟ୍ସ। ତ ଏହାର ଏହି ୱାର୍ଡ଼ମାନଙ୍କୁ ୟୁଜ୍ କରି, ଏହି ଫର୍ମମାନଙ୍କୁ ୟୁଜ୍ କରିକି ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। ତ ଏଟା ଦେଖନ୍ତୁ, "They eat the food", ଏହାର ଅର୍ଥ ହେଉଛି ସେମାନେ ଖାଦ୍ୟ ଖାଆନ୍ତି। ଓକେ।
ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ "They eat the food." ତ ଏଭ୍ରିୱାନ୍, ଏହି ସେଣ୍ଟେନ୍ସରେ ଇଟ୍କୁ ଦେଖିକି ଆମେ କେଉଁ ସେଣ୍ଟେନ୍ସର ସେଣ୍ଟେନ୍ସ ଆମେ ଜାଣିପାରିବା? ତ ଗାଇସ୍ ଦେଖନ୍ତୁ, "They eat the food", ଏହି ସେଣ୍ଟେନ୍ସକୁ ଦେଖିକି, ଏହି ଇଟ୍ ଭାର୍ବର ଫର୍ମକୁ ଦେଖିକି ଆମେ ଜାଣିବା ଯେ ଏହା ଏକ କେଉଁ ସେଣ୍ଟେନ୍ସ ଗୋଟେ। ଏହା ଏକ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସର ସେଣ୍ଟେନ୍ସ ଅଟେ। ଓକେ, ଦେଖନ୍ତୁ, ଇଟ୍ ଖାଇବା, ଏ ହେଉଛି ଭାର୍ବର ବେସ୍ ଫର୍ମ, ପ୍ରେଜେଣ୍ଟ ଟେନ୍ସରେ ଲାଗିଛି। ଓକେ, ତାପରେ ନେକ୍ସଟ ଦେଖନ୍ତୁ, "He ate the food." ଏହାର ଅର୍ଥ ହେଉଛି ସେ ଖାଦ୍ୟ ଖାଇଲେ। "He ate the food", ସେ ଖାଦ୍ୟ ଖାଇଲେ। ଓକେ, ତ ଏଭ୍ରିୱାନ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଏଟ୍କୁ ଦେଖିକି ଆମେ ଜାଣିଯିବା ଯେ ଏହା କେଉଁ ଟେନ୍ସର ସେଣ୍ଟେନ୍ସ ଅଟେ। ତ କେଉଁ ଟେନ୍ସର ସେଣ୍ଟେନ୍ସ? ଦେଖନ୍ତୁ, ଏଠାରେ ଏଟ୍ ଦେଖନ୍ତୁ। ତ ଏହା କେଉଁ ଟେନ୍ସର ସେଣ୍ଟେନ୍ସ? ତ ଦେଖନ୍ତୁ, ପାଷ୍ଟ ଟେନ୍ସର ସେଣ୍ଟେନ୍ସ ଅଟେ, ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସର ସେଣ୍ଟେନ୍ସ ଅଟେ। ଦେଖନ୍ତୁ, "He ate the food", ସେ ଖାଦ୍ୟ ଖାଇଲେ। ଗଟ୍ ଇଟ୍? ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, "He has eaten the food." ଏହାର ଅର୍ଥ ହେଉଛି ସେ ଖାଦ୍ୟ ଖାଇଛନ୍ତି। ଓକେ, ତ ଏଭ୍ରିୱାନ୍ ଦେଖନ୍ତୁ, "He has eaten the food." ତ ଏଭ୍ରିୱାନ୍, ଇଟେନ୍କୁ ଦେଖିକି ଆମେ କେଉଁ ଟେନ୍ସର ସେଣ୍ଟେନ୍ସ ଆମେ ଜାଣିପାରିବା? ତ ଏହି ଇଟେନ୍ ଭାର୍ବର ଫର୍ମକୁ ଦେଖିକି ଆମେ ଜାଣିବା। ଦେଖନ୍ତୁ, ଏଠାରେ ଇଟେନ୍ ଏ ହେଉଛି ଭାର୍ବର ଥାର୍ଡ଼ ଫର୍ମ, ଇଟେନ୍ ଲାଗିଛି। ଏହାର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ବୋଲି ଜାଣିପାରିବା। ଦେଖନ୍ତୁ, "He has eaten the food" ବୋଲି ଜାଣିପାରିବା। ଓକେ, ସେ ଖାଦ୍ୟ ଖାଉଛନ୍ତି। ଗଟ୍ ଇଟ୍? ବୁଝିପାରିଲେ? ନେକ୍ସଟ ହେଉଛି "He is eating." ଏହାର ଅର୍ଥ ହେଉଛି ସେ ଖାଉଛନ୍ତି। ତ ଇଟିଂ କେଉଁ ଫର୍ମ ଲାଗିଛି? ଏହା ହେଉଛି ଭାର୍ବର ଫୋର୍ଥ ଫର୍ମ। ଦେଖନ୍ତୁ, ଇଟିଂ। ତ ଏହା ହେଉଛି ଭାର୍ବର କଣ୍ଟିନ୍ୟୁଅସ୍ ଟେନ୍ସ ଅଟେ। ଓକେ, ଏହା ହେଉଛି ଏହି ସେଣ୍ଟେନ୍ସ ହେଉଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ଅଟେ। ଗଟ୍ ଇଟ୍? ତାପରେ ଦେଖନ୍ତୁ, "She eats." ଏହାର ଅର୍ଥ ହେଉଛି ସେ ଖାଏ। ତ ଏଠି ଦେଖନ୍ତୁ, ଇଟ୍ସକୁ ଦେଖିକି ଆମେ ଜାଣିଯିବା ଯେ ଏହା ଏକ ଭାର୍ବର ଫିଫ୍ଥ ଫର୍ମ ଲାଗିଛି ଏବଂ ଏହା ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସର ସେଣ୍ଟେନ୍ସ ଅଟେ। ଗଟ୍ ଇଟ୍? ବୁଝିପାରିଲେ? ଆମେ ଏଇ ଭାର୍ବର ଫର୍ମ ମାନଙ୍କୁ ଦେଖିକି ଆମେ କେଉଁ କେଉଁ ଟେନ୍ସରେ ୟୁଜ୍ ହେଇଛି ତାହା ଜାଣିଯିବା। ଓକେ, ଗଟ୍ ଇଟ୍? ବୁଝିପାରିଲେ କନସେପ୍ଟ? ତାପରେ ନେକ୍ସଟ ଦେଖିବା ଆସନ୍ତୁ। ନେକ୍ସଟ ହେଉଛି ଗୋ। ତ ଗୋ ହେଉଛି ଭାର୍ବର ଫର୍ଷ୍ଟ ଫର୍ମ, ଏହାର ଅର୍ଥ ହେଉଛି ଯିବା। ତାପରେ ଭାର୍ବର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ। ତାପରେ ଭାର୍ବର ଥାର୍ଡ଼ ଫର୍ମ ହେଉଛି ଗନ୍। ତାପରେ ଭାର୍ବର ଫୋର୍ଥ ଫର୍ମ ହେଉଛି ଗୋଇଂ। ତାପରେ ଭାର୍ବର ଫିଫ୍ଥ ଫର୍ମ ବା 5 ନମ୍ବର ଫର୍ମ ହେଉଛି ଗୋସ୍। ଓକେ, ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା ଏମାନଙ୍କ। ତ ଗାଇସ୍ ଦେଖନ୍ତୁ, ଏଠାରେ "He goes to school." ଏହାର ଅର୍ଥ ହେଉଛି ସେ ବିଦ୍ୟାଳୟକୁ ଯାଉଛନ୍ତି। "He goes to school", ସେ ବିଦ୍ୟାଳୟକୁ ଯାଆନ୍ତି। ତ ଏଭ୍ରିୱାନ୍, ଏ ସେଣ୍ଟେନ୍ସରେ ଗୋସ୍ ଲାଗିଛି ମାତ୍ରକେ ଆମେ ଜାଣିଯିବା ଯେ ଏହା ଏକ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଟେନ୍ସର ସେଣ୍ଟେନ୍ସ ଅଟେ। ଏସ୍ ଲାଗିଛି, ଦେଖନ୍ତୁ, 5 ନମ୍ବର ଫର୍ମ ଲାଗିଛି। ଗଟ୍ ଇଟ୍? ନେକ୍ସଟ ହେଉଛି "I went to school." ଏହାର ଅର୍ଥ ହେଉଛି ମୁଁ ବିଦ୍ୟାଳୟକୁ ଗଲି। "I went to school", ଏହାର ଅର୍ଥ ହେଉଛି ମୁଁ ବିଦ୍ୟାଳୟକୁ ଗଲି। ତ ଏଭ୍ରିୱାନ୍, ଏହି ସେଣ୍ଟେନ୍ସରେ ଦେଖନ୍ତୁ, ୱେଣ୍ଟ ଲାଗିଛି ଭାର୍ବର ସେକେଣ୍ଡ ଫର୍ମ। ତ ଏହି ସେଣ୍ଟେନ୍ସକୁ ଆମେ ଦେଖିକି ଜାଣିବା ଯେ ଏହା ଏକ ପାଷ୍ଟ ଇଣ୍ଡିଫିନାଇଟ୍ ଟେନ୍ସର ସେଣ୍ଟେନ୍ସ ଅଟେ। ଗଟ୍ ଇଟ୍? ତାପରେ ଦେଖନ୍ତୁ, "He has gone to school." ଏହାର ଅର୍ଥ ହେଉଛି ସେ ବିଦ୍ୟାଳୟକୁ ଯାଇଛନ୍ତି। ତ ଏଭ୍ରିୱାନ୍, ଏହି ସେଣ୍ଟେନ୍ସ ଦେଖନ୍ତୁ, ଗନ୍ ଲାଗିଛି। ତ ଗନ୍ ଦେଖିକି ଆମେ ଜାଣିଯିବା ଯେ ଏହା ଏକ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ଅଟେ। ଗଟ୍ ଇଟ୍? ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, "Are you going to school?" ଏହାର ଅର୍ଥ ହେଉଛି ଆପଣ ବିଦ୍ୟାଳୟକୁ ଯାଉଛନ୍ତି କି? ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଆମେ ଗୋଇଂକୁ ଦେଖିକି ଜାଣିଯିବା ଯେ ଏହା ଏକ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ଅଟେ। ତ ଗୋଇଂ ହେଉଛି ଭାର୍ବର ଫୋର୍ଥ ଫର୍ମ। ତ ଯେଉଁ ଜାଗାରେ ବି ଭାର୍ବର ଫୋର୍ଥ ଫର୍ମ ING add କରିକି ଯେଉଁ ସେଣ୍ଟେନ୍ସ ତିଆରି ହୋଇଥାଏ ବା ଯେଉଁ ୱାର୍ଡ଼ ତିଆରି ହୋଇଥାଏ, ତ ଆମେ ଜାଣିବା ଯେ ତାହା କଣ୍ଟିନ୍ୟୁଅସ୍ ଟେନ୍ସ ଅଟେ। ଓକେ, ତାପରେ ନେକ୍ସଟ ଦେଖନ୍ତୁ, "She goes to school." ଏହାର ଅର୍ଥ ହେଉଛି ସେ ବିଦ୍ୟାଳୟକୁ ଯାଆନ୍ତି। "She goes to school." ତ ଗାଇସ୍ ଦେଖନ୍ତୁ, ସେ "She goes to school", ଏହା କେଉଁ ଟେନ୍ସର ସେଣ୍ଟେନ୍ସ ଅଟେ? ତ ଏହା ହେଉଛି ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ସେଣ୍ଟେନ୍ସ ଅଟେ। ଓକେ, ବୁଝିପାରିଲେ? ତ ଗାଇସ୍ ଦେଖନ୍ତୁ, ଆମେ ଏହି ଭାର୍ବର ଫର୍ମମାନଙ୍କୁ ଜାଣିକି ଦେଖିକି ଆମେ ଜାଣିଗଲା ଯେ କେଉଁ ଟେନ୍ସ ଅଟେ। ବଟ୍ ଗାଇସ୍, ଆମେ ଏକୁରେଟ୍ ଯଦି ଜାଣିବାକୁ ଚାହିଁବା ଯେ ଏହା ଏକ କେଉଁ ଟେନ୍ସର ସେଣ୍ଟେନ୍ସ, ତ ଦେଖନ୍ତୁ, ଆମେ ଏହାର ହେଲ୍ପିଂ ଭାର୍ବକୁ ଦେଖିକି ଜାଣିନେବା। ତ ଆସନ୍ତୁ ଆମେ ଦେଖିବା ଯେ କେଉଁ କେଉଁ ଟେନ୍ସରେ କେଉଁ କେଉଁ ହେଲ୍ପିଂ ଭାର୍ବଟା ୟୁଜ୍ ହୋଇଥାଏ। ତ ଗାଇସ୍ ଦେଖନ୍ତୁ, ହେଲ୍ପିଂ ଭାର୍ବ।
ତ ପ୍ରେଜେଣ୍ଟ ଟେନ୍ସରେ ଆମେ କେଉଁ କେଉଁ ହେଲ୍ପିଂ ଭାର୍ବ ୟୁଜ୍ କରିଥାଉ? ଦେଖନ୍ତୁ, is, M, ଆର୍, ତାପରେ ହ୍ୟାଜ୍, have, ତାପରେ ଡୁ, ଡସ୍। ତ ଏହାର ୟୁଜ୍ ଆମେ ପ୍ରେଜେଣ୍ଟ ଟେନ୍ସରେ କରିଥାଉ। ତ ଆମେ ଯେଉଁ ଜାଗାରେ ମଧ୍ୟ ଆମେ ଏହି ହେଲ୍ପିଂ ଭାର୍ବକୁ ଯଦି ଦେଖିବା, ତ ଜାଣିଯିବା ଯେ ଏହା ଏକ ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ ଅଟେ। ଗଟ୍ ଇଟ୍? ତାପରେ ଦେଖନ୍ତୁ, ପାଷ୍ଟ ଟେନ୍ସର ହେଲ୍ପିଂ ଭାର୍ବ ଗୁଡ଼ାକ ହେଉଛି was, were, had, had been କିମ୍ବା did. ତ ଏହାର ୟୁଜ୍ ଯେଉଁ ଜାଗାରେ ହେଇଥିବ, ତ ଏହା ଆମେ ଜାଣିଯିବା ଯେ ଏହା ଏକ ପାଷ୍ଟ ଟେନ୍ସର ସେଣ୍ଟେନ୍ସ ଅଟେ। ଓକେ, ତାପରେ ଦେଖନ୍ତୁ ଫ୍ୟୁଚର ଟେନ୍ସର ହେଲ୍ପିଂ ଭାର୍ବ ଗୁଡ଼ାକ। ତ ଗାଇସ୍, ଦେଖନ୍ତୁ, ଫ୍ୟୁଚର ଟେନ୍ସର ହେଲ୍ପିଂ ଭାର୍ବ ଗୁଡ଼ାକ ହେଉଛି ୱିଲ୍ କିମ୍ବା will be, ତାପରେ will have, ତାପରେ will have been. ତ ଇଏ ହେଉଛି ପାଷ୍ଟ, ସରି, ଫ୍ୟୁଚର ଟେନ୍ସର ହେଲ୍ପିଂ ଭାର୍ବ ଅଟେ। ତ ଆମେ ଯେଉଁ ସେଣ୍ଟେନ୍ସରେ ଆମେ ଏହି ହେଲ୍ପିଂ ଭାର୍ବ ଗୁଡ଼ାକ ଦେଖିବା, ତ ଜାଣିଯିବା ଯେ ଏହା ଏକ ଫ୍ୟୁଚର ଟେନ୍ସ ଅଟେ, ଫ୍ୟୁଚର ଟେନ୍ସର ସେଣ୍ଟେନ୍ସ ଅଟେ। ଓକେ, ଗଟ୍ ଇଟ୍? ବୁଝିପାରିଲେ? ତ ଗାଇସ୍, ଇଏ ଥିଲା ଆଜିର ଲେସନ୍। ତ ଗାଇସ୍, ଏହି ଲେସନ୍ ମାଧ୍ୟମରେ ଯଦି କିଛି ନୂଆ ଶିଖିଲେ, ତ ପ୍ଲିଜ୍ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବେ। ଓକେ, ତ guys, see you soon next video. Till then, bye.